ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଉ। ଚାରି ଦୋଷୀଙ୍କ ମଧ୍ୟରୁ ଯେଉଁମାନଙ୍କର ଆଇନଗତ ବିକଳ୍ପ ଶେଷ ହୋଇଛି, ସେମାନଙ୍କୁ ଅତି ଶୀଘ୍ର ଫାଶୀ ମିଳୁ ବୋଲି ଗତକାଲି ଦିଲ୍ଲୀ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ଫେବୃଆରୀ 1ରେ ସମସ୍ତ ଦୋଷୀଙ୍କ ଫାଶୀ ଉପରେ ପଟିଆଲା କୋର୍ଟଙ୍କ ରହିତାଦେଶ ପରେ ଏହାକୁ ଗତକାଲି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଗତକାଲି ଏ ଆବେଦନର ସ୍ୱତନ୍ତ୍ର ଶୁଣାଣି ବେଳେ ସଲିସିଟର ଜେନେରାଲ କହିଥିଲେ ଯେ ଦୋଷୀମାନେ ଫାଶୀ ଦଣ୍ଡାଦେଶକୁ ଜାଣିଶୁଣି ବିଳମ୍ବ କରିବା ସହ ନ୍ୟାୟ ବ୍ୟବସ୍ଥାର ଦୁରୁପଯୋଗ କରୁଛନ୍ତି। ଆଇନ ସହ ଖେଳିବା ସହ ଉଦ୍ଦେଶ୍ୟମୂଳକ ଭାବେ ଦେଶବାସୀଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଏଣୁ ଦେଶରେ ଆଇନ ବ୍ୟବସ୍ଥା ବଞ୍ଚି ରହିବା ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ଅତୁଟ ରହିବା ଲାଗି ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବା ଉଚିତ ବୋଲି ସେ ଯୁକ୍ତି କରିଛନ୍ତି। ସେପଟେ ଦୋଷୀଙ୍କ ଓକିଲ ଏହାକୁ ବିରୋଧ କରି ଯେହେତୁ ଅପରାଧ ସମାନ, ଦଣ୍ଡ ବି ସମାନ, ତେଣୁ ଏକା ସାଙ୍ଗରେ ହେବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲେ। କୋର୍ଟ ଶୁଣାଣି କରି ଚାରି ଦୋଷୀଙ୍କ ଫାଶୀ ରହିତାଦେଶ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି।